କଟକ ଜିଲ୍ଲା ଏବଂ ସହରରେ କରୋନା ଗ୍ରାଫ ଏବେ ଉପର ମୁହାଁ। ଗତ 3 ଦିନରେ ଚିହ୍ନଟ ହେଲେଣି 1000ରୁ ଅଧିକ ପଜିଟିଭ। ସହରର ସବୁ ଗଳିକନ୍ଦିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଲୋକାଲ କେସ୍ ଅଧିକ। ତେବେ କିଣା ବିକା ବେଳେ ମାର୍କେଟରେ ଲୋକେ ସାମାଜିକ ଦୂରତା ରକ୍ଷା କରୁନଥିବାରୁ ସଂକ୍ରମଣ ବଢ଼ୁଛି ବୋଲି ସିଏମ୍ସି କମିଶନର କହିଛନ୍ତି।
କଟକ ସହରରେ ଏବେ କରୋନା ଗ୍ରାଫ ଉପର ମୁହାଁ। ସାହିକୁ ସାହି ବ୍ୟାପିବାରେ ଲାଗିଛି ରୋଗ। ଗତ 3 ଦିନ ଭିତରେ ସହରରୁ 500ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ ଲୋକାଲ କେସ୍ ଅଧିକ ରହୁଛି। ସୋମବାର କୁମ୍ଭାର ସାହିର ଗୋଟିଏ ବିଲ୍ଡିଂରୁ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହି ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। ତେବେ ମାର୍କେଟରେ କିଣାବିକା ବେଳେ ଲୋକ ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି। ଅନେକ ଲୋକ ମାସ୍କ ବି ପିନ୍ଧୁନଥିବା ଦେଖିବାକୁ ମିଳୁଛି। ତେଣୁ ଲୋକାଲ କେସ୍ ବଢ଼ୁଛି ବୋଲି ସିଏମ୍ସି କମିଶନର ସୂଚନା ଦେଇଛନ୍ତି।
ଲକଡାଉନ ଯେହେତୁ ଉଠିଛି, people are going about their normal business, they are meeting more number of people. ଏବେ ଯଦି if they attend large gatherings, if they attend places where there is supposed to be infection, then they may pick it up from somebody without knowing who they are picking it up. ସେଟାই ତ କଥା ହେଲା local contact, that is what it is. So the way to reduce local contact is just by maintaining discipline. There is no other way.
ତେବେ କଟକ ସହରର ନୁହେଁ, ଜିଲ୍ଲାରେ ମଧ୍ୟ ବଢ଼ିବାରେ ଲାଗିଛି କରୋନା ପଜିଟିଭ୍ ସଂଖ୍ୟା। ସୋମବାର ସର୍ବାଧିକ 589 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର ଚିହ୍ନଟ ହୋଇଛନ୍ତି 247 ଆକ୍ରାନ୍ତ। କଟକ ଜିଲ୍ଲାରେ ଏବେ ମୋଟ 6010 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। କଟକ ଜିଲ୍ଲା ଓ ସହରର ଲୋକମାନେ ଅଧିକ ବାହାର ଜିଲ୍ଲାକୁ ଯାତାୟାତ କରୁଛନ୍ତି, ଯାହାଫଳରେ ସଂକ୍ରମଣ ବଢ଼ୁଥିବା ଜିଲ୍ଲାପାଳ କହିଛନ୍ତି। ଲୋକମାନେ ସତର୍କ ଓ ସଚେତନ ରହିଲେ ହିଁ ସଂକ୍ରମଣକୁ ରୋକାଯାଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଲୋକମାନେ ନିଜେ ସୁରକ୍ଷିତ, ଘରୁ ବାହାରନ୍ତୁ ନାହିଁ କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ନିଜେ ସୁରକ୍ଷିତ ରହିଲେ କୋଭିଡ ନିଶ୍ଚିତ କମିଯିବ।
କଟକର ବିଭିନ୍ନ ଗଳି କନ୍ଦିଠାରୁ ଆରମ୍ଭ କରି ସାହି ବସ୍ତିକୁ ବ୍ୟାପିଲାଣି ସଂକ୍ରମଣ। ତେଣୁ ଏହାକୁ ରୋକିବା ପାଇଁ ସିଏମ୍ସି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।